ଗତକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଏସପି ଅଫିସ ଘେରାଉ ବେଳେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ ଓ ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ବିଜେପି ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ବର୍ବରୋଚିତ ହତ୍ୟାକାଣ୍ଡ ବିରୁଦ୍ଧରେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ଘେରାଉ ସମୟରେ ପୋଲିସ ଓ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ ଓ ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକଙ୍କ ସମେତ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ କିଛି ପୋଲିସ କର୍ମଚାରୀଙ୍କ ମାରଣାତ୍ମକ ଆକ୍ରମଣ ଯୋଗୁଁ ଗୁରୁତର ଆହତ ହୋଇଥିବା ଅଭିଯୋଗ କରିଛି ବିଜେପି। ଆକ୍ରମଣ କରିଥିବା ପୋଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
କଳାହାଣ୍ଡି ଝିଅ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମେ କାଲି ଏସ୍ପି ଅଫିସ୍ ଘେରାଉ କରିଥିଲୁ। ଏକ ବଡ଼ ଧରଣର ଆନ୍ଦୋଳନ କରିଥିଲା ଯୁବମୋର୍ଚ୍ଚା ଗଞ୍ଜାମ। ଆମେ ଆଶା କରିନଥିଲୁ ଯେ ପୋଲିସର ଯେଉଁଭଳି ବର୍ବରତା, ଆମର ରାଜ୍ୟ ସେକ୍ରେଟାରୀ ସିଦ୍ଧାନ୍ତ ଗଙ୍ଗଦେବ, ଆମର ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକକୁ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ପୋଲିସ, ଇଏ ନିନ୍ଦନୀୟ ଘଟଣା। ଗଞ୍ଜାମ ପୋଲିସ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା, କିନ୍ତୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ତାଙ୍କର ଗୋଟେ ଅଫିସର ସିଦ୍ଧାର୍ଥ ଗଙ୍ଗଦେବ, ଯିଏକି ସେକ୍ରେଟାରୀ, ତାଙ୍କର ଶଙ୍କି ନଳାକୁ ଧରି ଯେଉଁଭଳି ଭାବେ ପେଲାଠେଲା କରିଥିଲେ, ତେଣୁ ଆମେ ଡିଆଇଜି ଅଫିସକୁ ଆଜି ଆସିଥିଲୁ। ଆର ତଦନ୍ତ ହେଉ, ତଦନ୍ତ ହୋଇ ଠିକ୍ ସେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଯିବେ, ଆର ଦୃଢ଼ ଜବାବ ଦେବ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା।
ଏହି ଅବସରରେ ଏକ ସ୍ମାରକପତ୍ର ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ପ୍ରଦାନ କରାଯାଇଛି। ଏଲ୍ ମୋହନ ଦାସ, ଡକ୍ଟର ସୁଭାଷ ସାହୁ, କିରଣ କୁମାର ସାହୁ, ମଧୁସୂଦନ ସାହୁ, ଜଗଦୀଶ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଆପଣମାନେ ଅଣ୍ଡା ମାରିଲେ, ଏଇଟା ମାରିଲେ, ସେଇଟା ଆପଣ ଜାଣିଥିବେ, ଆପଣ ପଚାରିବେ। ନାଇଁ, ଏଥର ଯେବେ ଆସିଲେ ବଡ଼ ଜାଗାଟା ଗୋଟେ କରିବା। କାଲିର ଯେଉଁ ଇନସିଡେଣ୍ଟ ହେଇଥିଲା, ଡେମନଷ୍ଟ୍ରେସନ ଯେଉଁ ଏସ୍ପି ଅଫିସ ସାମ୍ନାରେ କରୁଥିଲେ, ସେତେବେଳେ ଟସଲ ହେଇଥିଲା ବିଜେପି ତାଙ୍କର କର୍ମୀ ଏବଂ ପୋଲିସ ଭିତରେ, ଯେତେବେଳେ ବାରିକେଡ଼ ଭାଙ୍ଗିବାକୁ ନେଉଥିଲେ। ଆଉ ସେଥିରେ ଇଞ୍ଜୁର୍ଡ ଆମର ପୋଲିସ ପର୍ସନ କିଛି ହେଇଛନ୍ତି। ଆଜି ତାଙ୍କର ଯୁବ ବିଜେପିର ତାଙ୍କର ଅଧିକାରୀ ଆସିକରି କିଛି କହିଛନ୍ତି, ତାଙ୍କର ବି କିଛି ପର୍ସନ ଇଞ୍ଜୁର୍ଡ ହେଇଛନ୍ତି। ତ ଡେଫିନେଟଲି ଆମେ ଦେଖିବୁ ଯେ ଟସଲ ବେଳକୁ କ'ଣ ହେଇଛି, ଇଣ୍ଟେନ୍ସନାଲି କିଏ କିଛି କରିଛି କି, ଆଉ ସେ ବିଷୟରେ ଡିଟେଲ ଇନକ୍ୱାରି କରା। ଆମର ଡିଏସ୍ପି ଜଣେ ଇଞ୍ଜୁର୍ଡ ଅଛନ୍ତି ଆଉ ଅଳ୍ପ କିଛି ପର୍ସନଙ୍କର ବି ଇଞ୍ଜୁରି ହେଇଛି। ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ତ ଆମେ ବି ଦେଖିବୁ ଯେ କ'ଣ ମାନେ ତାର ଇନସିଡେଣ୍ଟ ହେଇଛି, ଟୋଟାଲ ଭିଡ଼ିଓ ଫୁଟେଜ ଅନୁଧ୍ୟାନ କରିବୁ ଆଉ ସେମାନେ ବି କିଛି ଭିଡ଼ିଓ ଫୁଟେଜ ଦେଇଛନ୍ତି, ସେଇଟାକୁ ବି ଆମେ ଅନୁଧ୍ୟାନ କରିବୁ। ତାପରେ ଆମେ କ'ଣ ଆକ୍ସନ୍ ନେବା କଥା। ସେ ସବିଶେଷ ତଥ୍ୟ ମୋର ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ୱାନ୍ ଏଫଆଇଆର is registered. ତ ସେ ବିଷୟରେ ତାର ଯାହା ଅନୁସନ୍ଧାନ ହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।